ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏଇ CST ରିକ୍ରୁଟମେଣ୍ଟର ସମସ୍ତ ପ୍ରକ୍ରିୟା 15ରୁ 20 ତାରିଖ ମଧ୍ୟରେ କମ୍ପ୍ଲିଟ୍ ହେବ। ଆପଣ 20 ତାରିଖ ଭିତରେ ଆପଏଣ୍ଟମେଣ୍ଟ ଲେଟର୍ ଧରି ସ୍କୁଲ ହିଁ ଜଏନିଂ କରିବେ। ଏଥିପାଇଁ ଆପଣମାନେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଚଏସ୍ ଦେଇ ସାରିଥିଲେ। ମୋତେ ଆପଣମାନେ ବାରମ୍ବାର ମେସେଜ୍ କରୁଥିଲେ, ସାର୍, ଆମର ଡିଷ୍ଟ୍ରିକ୍ଟ ଆଲୋକେସନ୍ କେବେ ଆସିବ, କେବେ ଆସିବ? ମୁଁ ଆପଣମାନଙ୍କୁ କହିଥିଲି କାଲି ସନ୍ଧ୍ୟାବେଳେ ଆସିବ, କିନ୍ତୁ କୌଣସି କାମର ବିଳମ୍ବ ହେତୁ ସେମାନେ କାଲି କରିପାରିନଥିଲେ। ଆଜି ଅପଡ଼େଟ୍ କରିଛନ୍ତି, ଆପଣମାନେ ଦେଖିନେବେ। ଦେଖିନିଅନ୍ତୁ, 9/12/2021। ଏଥିରେ ଆପଣମାନେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ପାଇବା ସହିତ ଭେରିଫିକେସନ୍ ଆଉ ଥରେ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି। କିନ୍ତୁ ଭେରିଫିକେସନ୍ ପାଇଁ ଆପଣ ବିଲକୁଲ ଭୟ କରନ୍ତୁ ନାହିଁ। ଆପଣଙ୍କର ଫାଷ୍ଟ ଭେରିଫିକେସନ୍ ଶେଷ ହୋଇଯାଇଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ପ୍ରଥମେ ଆପଣମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ କରିଛନ୍ତି। ଯେହେତୁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଆଲୋକେଟ୍ କରାଯାଇଛି, ସେ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେହେତୁ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବେ, ସିଏ ଆପଣମାନଙ୍କର ଜେନୁଇନନେସ୍ ଦେଖିବେ, କାରଣ ସିଏ ହେଉଛନ୍ତି ଆପଣଙ୍କର ଆପଏଣ୍ଟମେଣ୍ଟ ଅଥରିଟି। ତେଣୁ ଜେନୁଇନନେସ୍ ଦେଖିବାର ଅର୍ଥ ହେଉଛି, ଆପଣମାନେ ସେମାନଙ୍କୁ ପୂର୍ବରୁ ଯେଉଁ ଭେରିଫିକେସନ୍ କରିଥିଲେ, ତା'ର ଯେଉଁ କପି ଆପଣମାନଙ୍କ ପାଖରେ ଅଛି, ତା'ର ଗୋଟିଏ ଗୋଟିଏ କପି ଦେବେ। ତା ସହିତ ଆପଣମାନେ କ୍ୱାଲିଫିକେସନ୍ର ଯାହା ଆପଣମାନଙ୍କ ପାଖରେ ଅରିଜିନାଲ୍ ଡକୁମେଣ୍ଟସ୍ ପୂର୍ବରୁ ଅଛି, ସେଇ ଡକୁମେଣ୍ଟ ହିଁ ଆପଣ ନେଇଯିବେ। ଆପଣମାନେ କ୍ଲିଅରଲି ଦେଖି ନିଅନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଆଲୋଚନା କରିବି, ଡିଟେଲ୍ସ ଆପଣ କ'ଣ କରିବେ ଦେଖି ନିଅନ୍ତୁ। ଆପଣମାନେ ଏଠି କ୍ଲିଅରଲି ପୂର୍ବରୁ ଯାହା ବି ଆପଣମାନଙ୍କର ହେଇଥିଲା ଦେଖି ନିଅନ୍ତୁ। ଏଇଠି ରହୁଛି ଆପଣମାନଙ୍କର contractual trained graduate teacher, Telugu teacher, ମାନେ ଏଇଟା ହେଉଛି ଆର୍ଟ୍ସ ସାଇନ୍ସର PCM ଆଉ CBZର ଏ ଲେଟରଟି ରହୁଛି। ଆପଣମାନେ ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି। ପୂର୍ବରୁ ଆପଣମାନଙ୍କର ଅଲରେଡ଼ି ଭେରିଫିକେସନ୍ ସରି ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଛି। ଟୋଟାଲ୍ ଏଇ ଯେଉଁ ପୁଣି ଥରେ କୁହାଯାଇଛି, ଏଇ ଯେଉଁ ଏନଗେଜମେଣ୍ଟ ଅର୍ଡ଼ରରେ ଏଇ WP ସେ ନମ୍ବର ଗୁଡ଼ିକ ଅଛି ବା ଏଇ କେସ୍ ନମ୍ବର ଗୁଡ଼ିକ ଅଛି। ଯଦି ସେମାନେ ୱିନ୍ କଲେ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଚାକିରି ପାଇପାରିବେ। ତାପରେ ଦେଖି ନିଅନ୍ତୁ, ପୂର୍ବରୁ ସେଇଠି ଆପଣମାନେ the select list are subject to modification। ମୁଁ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲି। ଯଦି ସେଥିରେ କିଛି ଭୁଲଭାଲ ଅଛି, ତାକୁ ଡିଲିଟ୍ କରାଯାଇପାରିବ, କରେକ୍ସନ୍ କରାଯାଇପାରିବ। ତାପରେ ଏଠି କ୍ଲିଅରଲି ମେନସନ୍ କରାଯାଇଛି, verification all documents are specified in advertisement dated ଏତିକି and also verified in the district before publication of draft merit list will be verified to determine the eligibility of candidates। ଏଇଟା ଅଲରେଡ଼ି ପୂର୍ବରୁ କରାଯାଇଛି। The candidate shall also furnish self attested copies of the documents. Copy of online application form shall be also produced during verification of documents, right? ତାପରେ ଦେଖିନୁ, ଏଠି କ୍ଲିଅରଲି ମେନସନ୍ କରେ, verification of documents of candidates included in the select list will be conducted during office hour on 11 ଆଉ 12 ତାରିଖ। ତେଣୁ ଆପଣମାନଙ୍କର ପୁଣି ଥରେ ସେ କହି ନେଉଛି, ଆପଣମାନଙ୍କ 11 ତାରିଖ ଆଉ 12 ତାରିଖ ଅଫିସ୍ ଆୱାରରେ, ମାନେ 9 AM ଠାରୁ ଅନୱାର୍ଡ଼ସ୍, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆପଣଙ୍କୁ ଯେଉଁଠି କରାଯାଇଛି, ସେଇଠି ଆପଣମାନେ ଭେରିଫିକେସନ୍ କରିବେ। ଏ ଭେରିଫିକେସନ୍ ପାଇଁ ଆପଣ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଏଠି ଭେରିଫିକେସନ୍ ପାଇଁ ଦେଖି ନିଅନ୍ତୁ କ'ଣ କୁହାଯାଇଛି। Candidates who have passed any qualifying examination from university board located outside Odisha and to note that their engagement will be conditional and after engagement genuineness of pass certificate, mark sheet, affiliation certificate, equivalent certificate produced by such candidates will be again verified by the referring this document to concerned certificate issuing authorities। ତେଣୁ ଏଠି ଦେଖନ୍ତୁ, ପୁରା କ୍ଲିଅରଲି ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ, ଯେଉଁମାନେ ଆଉଟସାଇଡ଼୍ ୟୁନିଭର୍ସିଟିରେ ସେମାନଙ୍କର କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେମାନଙ୍କ ଉପରେ ଗୁରୁତ୍ୱ ଦିଆଯିବ। ସେମାନଙ୍କର ପ୍ରାୟ ଆଉ ଥରେ ସେଇ କ୍ୱାଲିଫିକେସନ୍ ଡକୁମେଣ୍ଟ ଗୁଡ଼ିକ ଦେଖାଯିବ। ମୁଁ ପୂର୍ବରୁ ଆପଣମାନେ ମୋତେ କହିଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍, କିଏ କହିଥିଲେ NOC, ସେଗୁଡ଼ା ଉପରେ ଏତେ ଆପଣ ଗୁରୁତ୍ୱ ଦେବେନି, ତା'ର ଜେରକ୍ସ କପି ଆପଣ ନେଇଯିବେ। କିନ୍ତୁ ଆପଣମାନେ ଯେଉଁମାନେ ଆଉଟସାଇଡ଼୍ B.Ed କରିଛନ୍ତି, କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେମାନଙ୍କର ଜେନୁଇନନେସ୍ ଦେଖାଯିବ। ତଥାପି ମୁଁ ବି ଆପଣମାନଙ୍କୁ କହିଥିଲି, ଆପଣମାନେ ତଥାପି ଯଦି ସେଠି ତାପରେ ବି ଆପଣ ଖସି ଯାଉଛନ୍ତି ବା ଆପଣ ଠିକ୍ ବୋଲି ବିବେଚିତ ହେଉଛନ୍ତି, କିନ୍ତୁ ଚାକିରି କରିବା ପରେ ଯଦି ଆପଣ କୌଣସି ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି ଧରା ପଡ଼ୁଛି, ତେବେ ବି ଆପଣଙ୍କ ଉପରେ କ୍ରିମିନାଲ ପ୍ରୋସିଡ଼ିଂ ହେଇପାରିବ, ଆପଣଙ୍କୁ ମଧ୍ୟ ଚାକିରିରୁ ବାହାର କରି ଦିଆଯାଇପାରେ। ଏମିତି ସବୁ ଦେଖନ୍ତୁ, the candidates will have to furnish the following undertaking at the Time of verification of document. ସେଠି ମେନଲି ଆପଣମାନଙ୍କୁ ଏଇ ଅଣ୍ଡରଟେକିଂ ସବୁ ଦେବାକୁ ପଡ଼ିବ, ରାଇଟ୍, ଯେଉଁଗୁଡ଼ା ପୂର୍ବରୁ ଆପଣମାନେ ଦେଇଥିଲେ। ଦେଖିନିଅନ୍ତୁ, 13 ପାରା ସି, ଏଇ ଡକୁମେଣ୍ଟ ଗୁଡ଼ା ଆପଣମାନେ PWD ମାନେ ବି ଦେବେ, ଆପଣମାନେ ଦେଖିନେବେ, ରାଇଟ୍। ଏଠି କ୍ଲିଅରଲି ଆପଣମାନଙ୍କୁ they shall not be engaged until the state। ହଁ, ଏଇଠି ଆଉ ଗୋଟିଏ କଥା କୁହାଯାଉଛି PWD କ୍ୟାଣ୍ଡିଡେଟ୍ମାନଙ୍କୁ, ମୁଁ ବି ପ୍ରଥମରୁ କହିଛି, ସେମାନଙ୍କର ଯେଉଁ ମେଡ଼ିକାଲ ବୋର୍ଡ଼ ସେମାନଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ଭେରିଫାଇ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ ନାହିଁ। ସେମାନଙ୍କର ଟିକେ ବିଳମ୍ବ ହୋଇପାରେ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଭେରିଫିକେସନ୍, ଡକୁମେଣ୍ଟର ଭେରିଫିକେସନ୍ ହେବା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆପଣଙ୍କର କାଉନସେଲିଂ ହେବ 13 ତାରିଖରେ, ରାଇଟ୍। ଆପଣଙ୍କର 10, 11 2 ଦିନ ଭେରିଫିକେସନ୍ ହେବା ପରେ ଗୋଟିଏ ଦିନ 12 ତାରିଖ ଆପଣମାନଙ୍କର ମଝିରେ ଗ୍ୟାପ୍ ରହିଛି। ନିଅନ୍ତୁ, 13/12/2021ରେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେଟ୍ ଆପଣମାନଙ୍କୁ କରାଯାଇଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କାଉନସେଲିଂ ହେବ, ଆପଣମାନଙ୍କୁ ସେଠି ସ୍କୁଲ ଯୋଗାଇ ଦିଆଯିବ ଆଉ ସେଇଦିନ ହିଁ ଆପଣମାନଙ୍କର ଏଗ୍ରିମେଣ୍ଟ କରାଯିବ। ତା ମାନେ ଆପଣଙ୍କର ସ୍କୁଲ ଆଲୋକେସନ୍ ପରେ ଆପଣମାନେ ସିଓର ହେଇଗଲେ ଯେ ଆପଣ ନିଶ୍ଚିତ ଚାକିରି ପାଇବେ। ତେଣୁ ସେଇଦିନ ହିଁ ଆପଣ ଏଗ୍ରିମେଣ୍ଟ କରିନେବେ ଏବଂ ଏଗ୍ରିମେଣ୍ଟ କଲା ପରେ ଆପଣମାନଙ୍କୁ DO ଡକେଇକି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ 2 20 ତାରିଖ ଭିତରେ ଆପଣଙ୍କୁ ହିଁ ମିଳିଯିବ ବା ଆପଣମାନଙ୍କର ଯଦି ନିଯୁକ୍ତି ମେଳା ହେଉଛି, ଅଳ୍ପ କିଛି କ୍ୟାଣ୍ଡିଡେଟ୍ମାନଙ୍କୁ ଡକାଯାଇ ସେଠି ଆପଣମାନଙ୍କୁ ଦିଆଯିବ। ଦେଖିନିଅନ୍ତୁ, ତାପରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣମାନଙ୍କୁ ଦେବେ ଆପଏଣ୍ଟମେଣ୍ଟ ଲେଟର୍, ସେତେବେଳେ ସେ କିଛି ଗ୍ରାଉଣ୍ଡ ଦେଖିବେ। ଯଦି ଏଇ ଗ୍ରାଉଣ୍ଡରେ କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ ନାହିଁ। ଯଦି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ନ କରିବେ, ଯଦି ଆପଣ ଏଲିଜିବଲ୍ ବିବେଚିତ ନ ହେବେ ଡକୁମେଣ୍ଟ ଭେରିଫିକେସନ୍ ପରେ, ଯଦି ଆପଣ ଅଣ୍ଡରଟେକିଂ ନ ଦେଇଥିବେ କିମ୍ବା those not signing, ଯେଉଁମାନେ ଏଗ୍ରିମେଣ୍ଟ ନ କରିଥିବେ, ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ ନାହିଁ। କିନ୍ତୁ ଅନେକ କ୍ୟାଣ୍ଡିଡେଟ୍ ମୋତେ ଏଠି କୋଶ୍ଚିନ୍ କରିଥିଲେ ଯେ ସାର୍, ଯିଏ ମନେକର ଭୁଲରେ ଜଣେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇନାହାନ୍ତି, ଜଣେ ସ୍କୁଲ, ମନେକର ଜଣେ ସ୍କୁଲ ଯେଉଁଦିନ ସ୍କୁଲ ଆଲୋକେସନ୍ କରାଯିବ ସେଦିନ ଜଣେ କ୍ୟାଣ୍ଡିଡେଟ୍ ସ୍କୁଲ ଆଲୋକେସନ୍ ଭୁଲରେ ଦେଇନାହାନ୍ତି, ତେବେ କିଛି ଅସୁବିଧା ନାହିଁ, ତାଙ୍କୁ ର୍ୟାଣ୍ଡମଲି ସ୍କୁଲ ଆଲୋକେଟ୍ କରାଯିବ। ସେ କିନ୍ତୁ ବାଧ୍ୟ କରିପାରିବେ ନାହିଁ DSCକୁ, ମୋତେ ମୋ ହୋମ୍ ଡିଷ୍ଟ୍ରିକ୍ଟ ଏଇ ଜିଲ୍ଲା, ମୋତେ ଏଇ ଜିଲ୍ଲା ଦିଅ, କିମ୍ବା କୌଣସି ଜିଲ୍ଲା ପାଇଲେ ସେ କୌଣସି ଲିଗାଲି ଷ୍ଟେପ୍ ନେଇପାରିବେ ନାହିଁ, କାରଣ ସେ ଭୁଲ କରିଛନ୍ତି। ଦେଖି ନିଅନ୍ତୁ, ଇଏ ହେଉଛି ହିନ୍ଦୀ ସାଂସ୍କ୍ରିଟ PEd କ୍ୟାଣ୍ଡିଡେଟ୍ମାନଙ୍କର ସେମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଏଥିରେ ଅଛି। ସେମାନେ ମଧ୍ୟ ଭେରିଫିକେସନ୍ କରିବେ, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ସେମାନେ ମଧ୍ୟ ସେ ଦେଖି ନିଅନ୍ତୁ, 10, 11 ସେଇ 2 ଦିନ ଭେରିଫିକେସନ୍ କରିବେ। ଆପଣମାନେ ମନେ ରଖନ୍ତୁ, ଏଇ ଭେରିଫିକେସନ୍ ବିଲକୁଲ ଅଧିକ ସମୟ ଲାଗିବନି ଆପଣଙ୍କର। ଜଷ୍ଟ ସେମାନେ ଆପଣମାନଙ୍କର ଗୋଟେ କପି ରଖିବେ, ତା ସହିତ ଆପଣମାନଙ୍କର ଜଷ୍ଟ ଅରିଜିନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ଦେଖିବେ। ଆଣ୍ଡ ଯେଉଁମାନେ ଆଉଟସାଇଡ଼୍ BEd candidate ମାନେ ଅଛନ୍ତି, ସେମାନେ ସେମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁକିଛି ରେଡ଼ି ରଖନ୍ତୁ। ତା ସହିତ ଆପଣମାନେ ମଧ୍ୟ ସେଠି ଏଇ ଅଣ୍ଡରଟେକିଂ ଆପଣମାନଙ୍କୁ ଦେବାକୁ ପଡ଼ିବ, ଆଉ କିଛି ନାହିଁ। ତାପରେ ଦେଖି ନିଅନ୍ତୁ, ଏଗୁଡ଼ା ହେଉଛି ଆପଣମାନଙ୍କର କେଉଁମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଇନଫର୍ମେଟିଭ୍ ଥିବ। ଆପଣମାନେ ଏପର୍ଯ୍ୟନ୍ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଏବେ ଜଏନ୍ କରିନିଅନ୍ତୁ। ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ କେମିତି ଆପଣମାନଙ୍କୁ ସ୍କୁଲ ଆଲୋକେସନ୍ ଦିଆଯିବ, ଆପଣମାନେ କେମିତି ସୁବିଧାରେ ପାଇପାରିବେ। ବେଳେବେଳେ କ୍ୟାଣ୍ଡିଡେଟ୍ ମାନେ ଛୋଟ ଛୋଟ ଭୁଲ କରିଥାନ୍ତି, ଯେଉଁଥିପାଇଁ ସେମାନେ ବହୁତ ଦୂର ବାଟ ସ୍କୁଲକୁ ଚାଲିଯାଆନ୍ତି। ତେଣୁ ସେଇ ଛୋଟିଆ ଛୋଟିଆ ଭୁଲ ଆପଣ କେମିତି କରିବେ ନାହିଁ ସ୍କୁଲ ଆଲୋକେସନ୍ ସମୟରେ, ତା ଉପରେ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବି। ତେଣୁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।